ଆମେ ଗୋଟେ ପ୍ରସଙ୍ଗରେ କଥା କହିବା, କଥାବାର୍ତ୍ତା ହେବା। ମୁଁ ସେ ପ୍ରସଙ୍ଗକୁ କେମିତି ଆରମ୍ଭ କରିବି ମୁଁ ବୁଝିପାରୁନାହିଁ ତ। ହେଲେ ଯାହା ବି ହଉ, ପ୍ରଭୁ ଆମମାନଙ୍କୁ କଣ କରିବେ, ସାହାଯ୍ୟ କରିବେ। ସେ ପ୍ରସଙ୍ଗ ନେଇ ଆଜି ଆମମାନେ କଥାବାର୍ତ୍ତା ହେବା। ଗୋଟେ ବିଷୟ ଏବେ ଭାବନ୍ତୁ, ଯଦି କିଏ ଆମକୁ କହିବେ, ଯଦି ଗୋଟେ ବୋହୂ ହେବାର ଅଛି ବୋଲେ ଆଙ୍କ ପରି ବୋହୂ ହୁଅ, ଯଦି ଗୋଟେ ଝିଅ ହେବା ପାଇଁ ଚାହୁଁଛ ବୋଲେ ଏ ଝିଅ ପରି ଝିଅ ହେବାର ଅଛି। ଏମିତି ଆଦର୍ଶ ହେବା ପାଇଁ କାହାକୁ ଇଚ୍ଛା ନାହିଁ କୁହନ୍ତୁ ତ? ସମସ୍ତଙ୍କୁ ଇଚ୍ଛା ଯେ ମୁଁ ଗୋଟେ ଆଦର୍ଶ ହେବି, ମୁଁ ଗୋଟେ ଏକ୍ଜାମ୍ପଲ ହେବୁ, ସମସ୍ତେ ମୋ ଠାରୁ ଦେଖିକିନା ଶିଖନ୍ତୁ। ଆମେ ସେ ପ୍ରକାର ହେବାର ଅଛି ପ୍ରିୟ ଭଉଣୀ ମାନେ। ତ ଆଜି ଆମେ ଗୋଟେ ବିଷୟ ଆଲୋଚନା କରିବା, ଆଦର୍ଶ ମହିଳାର ୫ଟି ଗୁଣ। ଆପଣମାନଙ୍କ ନିକଟରେ ମୁଁ ଆଦର୍ଶ ମହିଳା ବା ପ୍ରଭୁଙ୍କୁ ପାଇଥିବା ମହିଳାର ୫ଟି ଗୁଣ ଆପଣମାନଙ୍କ ନିକଟରେ ମୁଁ ରଖିବାକୁ ଚାହୁଁଛି। ଆଉ ନିଜେ ନିଜେ କୁହନ୍ତୁ, ମୁଁ ଗୋଟେ ଆଦର୍ଶ ମହିଳା।
ମୁଁ ଗୋଟେ ଆଦର୍ଶ ମହିଳା।
ଆମେ ଆଦର୍ଶ ଆକା। ଆମେ କେମିତି ଆଦର୍ଶ ମହିଳା ଯାକ ଆମେ ଲୋକମାନେ କଣ କରିବାର ଅଛି, ଆମ ଠାରୁ ଦେଖିକିନା ଶିଖିବାର ଅଛି। ପରିସ୍ଥିତି ବିଗିଡି ଯାଇଥିବା ସମୟରେ ଦେଖ ଏ ଖ୍ରୀଷ୍ଟିଆନ ମହିଳା ମାନଙ୍କୁ, ସେମାନେ କେମିତି, ଏଟା ଲୋକମାନେ କହିବାର ଅଛି। ଆମେ ନିଜେ ନିଜେ କଣ ହେବାର ଅଛି, ଆଦର୍ଶ ହେବାର ଅଛି, ଆମେ ଏକ୍ଜାମ୍ପଲ ହେବାର ଅଛି ଯେ ଆମକୁ ଲୋକ ଦେଖି କଣ କରିବାର ଅଛି, ଶିଖିବାର ଅଛି। ପରିସ୍ଥିତି ବିଗିଡି ଯାଇଥିବା ସମୟରେ ମଧ୍ୟ ଏମାନେ କେମିତି ପରିସ୍ଥିତିକୁ ଡିଲ୍ କରୁଛନ୍ତି। ଅନ୍ୟମାନେ କଣ କରିବେ, ପରିସ୍ଥିତି ବିଗିଡି ଗଲେ ବଚସା କରନ୍ତି। ମାତ୍ର ପ୍ରଭୁଙ୍କ ନାମର ଗୌରବ ହଉ ଯେ ସେଇ ସ୍ୱର୍ଗୀୟ ପରମେଶ୍ୱର ଆମମାନଙ୍କ ମଧ୍ୟରେ ଅଛନ୍ତି। ଆମେ ପରିସ୍ଥିତି ବିଗିଡି ଗଲେ ଆମର ମୁଖରୁ କଣ ବାହାରେ ନାହିଁ, ବଚସା ବାହାରେ ନାହିଁ। କାରଣ ଆମମାନଙ୍କ ପାଖରେ ବାକ୍ୟ ଅଛି, ଥେସଲନୀକୀୟରେ ଲେଖାଗଲା ଯେ ସର୍ବଦା ସବୁ ବିଷୟ ନିମନ୍ତେ କଣ କର, ତାଙ୍କୁ ଧନ୍ୟବାଦ ଦିଅ। ଆମକୁ ପ୍ରତ୍ୟେକ ସମୟରେ କଣ କରିବାର ଅଛି, ଧନ୍ୟବାଦ ଦେବାର ଅଛି। ତ ପ୍ରଭୁ ଆମମାନଙ୍କୁ ଏ ପ୍ରକାର ଏକ ଆଦର୍ଶ ମହିଳା ହେବା ପାଇଁ ସାହାଯ୍ୟ କରନ୍ତୁ। ସେଇ ଗୁଣ ଗୁଡିକ ଆମମାନଙ୍କ ମଧ୍ୟରେ ଆସୁ। ଅନେକ ଗୁଣ ଅଛି ପ୍ରିୟ ଭଉଣୀ ମାନେ, ମୁଁ କେବଳ ଅଳ୍ପ ସମୟ ମଧ୍ୟରେ 5ଟା ଗୁଣ ଆପଣମାନଙ୍କ ମଧ୍ୟରେ ରଖିବି। ତ ଆସନ୍ତୁ, ଗୋଟେ ଆଦର୍ଶ ମହିଳାର ପ୍ରଥମ ଗୁଣ କଣ ହେବାର ଅଛି, ସେ ସବୁବେଳେ କେମିତି ଥିବ, ଆନନ୍ଦିତ ଥିବ। ଆମେ ଜାଣିଛୁ ପ୍ରଥମ ଥେସଲନୀକୀୟ 5:16ରେ କଣ ଲେଖାଯାଏ?
ସର୍ବଦା ଆନନ୍ଦ କର।
ହଁ, ସର୍ବଦା କଣ କର, ଆନନ୍ଦ କର। ସର୍ବଦା ଆନନ୍ଦ କର ବୋଲେ ମଡା ଘରେ ଯାଇକିନା ହି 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 ହସିଲେ ଆମକୁ ଧରି ଦେବେ ନାହିଁ। ସବୁବେଳେ ତ ଆମକୁ କୁହାଯାଇଛି ସର୍ବଦା ଆନନ୍ଦ। ଆନନ୍ଦ କରିବା ଅର୍ଥ ନାହିଁ କି ଆମେ ଦାନ୍ତ ଦେଖାଇ ଖିଲି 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 ହେଇ ହସିବାଟା ନୁହେଁ ପ୍ରିୟ ଭଉଣୀ ମାନେ। ସର୍ବଦା କଣ କର, ଆନନ୍ଦ କର। ପରିସ୍ଥିତି ଯେମିତି ବି ହେଇଥାଉ, କେମିତି ଆନନ୍ଦ କରିହେବ? ଆମର ଆନନ୍ଦ କାହାଠାରେ ନିର୍ଭର କରୁଛି? ନୂଆ ଡ୍ରେସ ମିଳିଲା ବୋଲି ଆନନ୍ଦ କରିବୁ ନା ନୂଆ ଗହଣା, ନୂଆ ହାର, ନୂଆ ନେକଲେସ ଗୋଟେ ସ୍ୱାମୀ ଆଣିଦେଲେ ଗିଫ୍ଟରେ, ସେଥିପାଇଁ ଆନନ୍ଦ କରିବୁ? ନୂଆ ମୋବାଇଲ ମିଳିଲା ବୋଲି ଆନନ୍ଦ କରିବୁ? ନୂଆ ଘର ମିଳିଲା ବୋଲି ଆନନ୍ଦ କରିବୁ? ଏସବୁ ଆନନ୍ଦ କେତେ ସମୟର ପାଇଁ ପ୍ରିୟ ଭଉଣୀ ମାନେ? ଏବେ ଦେଖନ୍ତୁ, ଗୋଟେ ଘର ବାନ୍ଧିଲୁ, ଆନନ୍ଦ ଅଧିକ ହେଲେ 6 ମାସ କି ବର୍ଷେ, ତାପରେ ସେ ଆନନ୍ଦ କଣ ହେଇଯିବ, କମିଯିବ। ଗୋଟେ ନୂଆ ଜିନିଷ କିଛି କିଣିଲୁ, କିଛି ଡ୍ରେସ ଗୋଟେ ପିନ୍ଧିଲୁ, ଗୋଟେ ଥର ପିନ୍ଧିଲା ପରେ ସେ ଆନନ୍ଦ କଣ ହେଇଯିବ, କମିଯିବ। ସୁନା କିଣିଲୁ, ପିନ୍ଧିଲୁ, ସେ ଆନନ୍ଦ କଣ ହେଇଯିବ, କମିଯିବ। ଏବେ ଗୋଟେ ଆମର ପୁଅ କି ଝିଅ ଗୋଟେ ଜବ ପାଇଲେ, ଭଲ ଜବ ପାଇଲେ, ସେ ଆନନ୍ଦ ମଧ୍ୟ ଅଳ୍ପ ସମୟ ପରେ, କିଛି ସମୟ ଥିବ, ତାପରେ ସେ ଆନନ୍ଦ କଣ ହେଇଯିବ, କମିଯିବ। ମାତ୍ର ଏଠି କୁହାଯାଉଛି ସର୍ବଦା ଆନନ୍ଦ କର। କେମିତି ସର୍ବଦା ଆନନ୍ଦ କରିହେବ? ଖୋଲନ୍ତୁ ଫିଲିପିୟ 4:4, ଆମ ସମସ୍ତଙ୍କର ମୁଖସ୍ଥ ବାକ୍ୟ, ଆମର ପିଲାମାନେ ଅନେକ ଥର ଏଟା କୁହନ୍ତି।
ସର୍ବଦା ପ୍ରଭୁଙ୍କ ଠାରେ ଆନନ୍ଦ କର, ପୁନଶ୍ଚ କହୁଛି ଆନନ୍ଦ କର।
ଆନନ୍ଦ ଧନରେ କରିହେବ ନାହିଁ, ଟଙ୍କାରେ କରିହେବ ନାହିଁ, ସମ୍ପତ୍ତିରେ କରିହେବ ନାହିଁ, କି ଆମମାନଙ୍କର ପ୍ରାଚୁର୍ଯ୍ୟତାରେ, ଆମମାନଙ୍କର ପଦ ଉନ୍ନତିରେ କରିହେବ ନାହିଁ। କାହାଠାରେ ଆନନ୍ଦ କରିହେବ? ପ୍ରଭୁଙ୍କ ଠାରେ ଏକା। ସର୍ବଦା କଣ କରିହେବ? ଆନନ୍ଦ କରେ ସର୍ବଦା। ଦେଖନ୍ତୁ, ପାଉଲ ଏଟା କୋଉ ସ୍ଥାନରେ ଅଛନ୍ତି? ଜେଲରେ ଅଛନ୍ତି। ସେ ଜେଲରେ ରହି ଏକା ପତ୍ର ଗୁଡିକ ଲେଖୁଛନ୍ତି।
ଆଉ ସେ ଜେଲରେ ଥିବା ଲୋକ ବାହାରେ ଥିବା ଲୋକକୁ କଣ ବୋଲି ଚିଠି ଲେଖୁଛନ୍ତି? ଆନନ୍ଦ କର। ପୁନଶ୍ଚ କହୁଛି, କଣ କର? ପ୍ରଭୁଙ୍କ ଠାରେ ଆନନ୍ଦ କର। କି ବଢିଆ! ମାନେ ପାଉଲ ଏ ସ୍ଥାନରେ ଆମମାନଙ୍କୁ ଶିଖାଉଛନ୍ତି, ଯଦି ତୁମେ ପ୍ରଭୁଙ୍କ ଠାରେ ରହୁଛ, ଯେକୌଣସି ପରିସ୍ଥିତିରେ ମଧ୍ୟ ତୁମେ କଣ କରିପାରିବ? ଆନନ୍ଦ କରିପାରିବ। ତୁମର ମୁଖ କଣ ହେଇପାରିବ ନାହିଁ? ମଳିନ ହେଇପାରିବ ନାହିଁ। ହଁ, ଆମର ଆନନ୍ଦ, ଆମର ଚାଉଳ ଡବା ଭର୍ତ୍ତି ଥିଲେ ଆମମାନଙ୍କର ଆନନ୍ଦ ନାହିଁ ପ୍ରିୟ ଭଉଣୀ ମାନେ। ଆମର ଚାଉଳ ଡବା ଖାଲି ଥିଲେ ମଧ୍ୟ ଆମେ କଣ କରିପାରିବୁ? ଆନନ୍ଦ କରିପାରିବୁ। ଆମର ଡାଲି ଡବାରେ ଡାଲି ନଥିଲେ ମଧ୍ୟ ଆମେ କଣ କରିପାରିବୁ? ଆମର ଆନନ୍ଦ। ଏବେ ଦେଖନ୍ତୁ, ଆମେ ଏବେ ପର୍ସରେ ପଇସା ଧରିକିନା ଆମେ କଣ କରୁଥିବୁ? ବୁଲୁଥିବୁ। ପଇସା କଣ ହେଇଯିବ? ଯାହା ଖୁସିରେ ଯାହା ପଇସା ଅଛି ବୋଲି ଆମେ ପୁରା ଆନନ୍ଦରେ ଥିବୁ। ପଇସା କିଏ ଗୋଟେ ଚୋରି କରି ନେଇଯିବ। ଆମର ଆନନ୍ଦ ଯଦି ପଇସା ଠାରେ ଥିବ, ସେ ଆନନ୍ଦ କଣ ହେଇଯିବ? ହଜିଯିବ। ମାତ୍ର ଆମେ ଯଦି ପ୍ରଭୁଙ୍କ ଠାରେ ଆନନ୍ଦ କରୁଛୁ ବୋଲି କହିଲେ ସେ ଆନନ୍ଦ କଣ ଥିବ? ସର୍ବଦା ରହିଥିବ। ତେଣୁ ପାଉଲ ଏ ସ୍ଥାନରେ କୋଉଠି ଅଛନ୍ତି? ସେ ଜେଲରେ ଥାଇ ବାହାରେ ଥିବା ଲୋକମାନଙ୍କୁ ସେ ଏନକରେଜ କରୁଛନ୍ତି, ଉତ୍ସାହିତ କରୁଛନ୍ତି, ଆନନ୍ଦ କର। ପୁନଶ୍ଚ କହୁଛି, କଣ କର? ପ୍ରଭୁଙ୍କ ଠାରେ ଆନନ୍ଦ କର। ତ ଆସନ୍ତୁ ପ୍ରିୟ ଭଉଣୀ ମାନେ, ପରିସ୍ଥିତି ଯେ ପ୍ରକାର ହେଇଥିଲେ ମଧ୍ୟ ଆମମାନେ କଣ କରିବା? ପ୍ରଭୁଙ୍କ ଠାରେ ଆମମାନେ ଆନନ୍ଦ କରିବା ଶିଖିବା। ଆମର ଭିତରେ ଆନନ୍ଦ ଥିବ। ଆମେ ମେଡିକାଲରେ ରୋଗ ଶଯ୍ୟାରେ ଆମେ ପଡିଥିବୁ, ହଁ, ହାଲିଆ ଗୋଡ ହାତ ବଥାରେ ଆମର ମୁହଁ ଶୁଖି ଯାଇଥିବ, ମାତ୍ର ଭିତରେ ଆମର ଆନନ୍ଦ ଥିବ। ଅଛନ୍ତି ସେ ଆରୋଗ୍ୟକାରୀ, ଆମମାନଙ୍କୁ କଣ କରିବେ? ସୁସ୍ଥ କରିବେ। ସେ ଅଛନ୍ତି ଆମମାନଙ୍କର ପାଖରେ, ଏ ଭରସା ଆମମାନଙ୍କର ଥିବ। ଆମେ କଣ କରୁଥିବୁ? ଆନନ୍ଦ କରୁଥିବୁ। ସେ ପ୍ରକାର ଘରେ ଅଭାବ ଥିବ, ମାତ୍ର ଆମମାନଙ୍କର ମୁଖରେ ଆନନ୍ଦ ଥିବ। କାହିଁକିନା ସଦାପ୍ରଭୁ ମୋର ପ୍ରତିପାଳକ, ମୋର କଣ ହେବ ନାହିଁ? ଅଭାବ ହେବ ନାହିଁ। ଏ ଅଭାବର ପରିସ୍ଥିତିରେ ମଧ୍ୟ ମୁଁ କଣ କରିପାରିବି? ଆନନ୍ଦ କରିପାରିବି। ଏବେ ଆମମାନଙ୍କର ଜଲି ଭଉଣୀଙ୍କର, ଗୁଡିଙ୍କର ଅନେକ ସମୟରେ କାନ୍ଧ ବଥା, ହାତ ବଥା ହଉଥିବ, ହେଉଛି ବଥା ବେଳେ ଆନା ଉସ୍ ହେଉଛୁ, ମାତ୍ର ଆମର ଭିତରେ କଣ ନଥିବାର ଅଛି? ସେ ଆନନ୍ଦ କେବେ ମଧ୍ୟ କଣ ହେବାର ନାହିଁ? କମବାର ନାହିଁ। କାହିଁକି ନା ସେ ଅଛନ୍ତି ପରା ଆମମାନଙ୍କ ସହିତ। ଆମେ କାଠାରେ ଆନନ୍ଦ କରୁଛୁ? ଆମର ଦେହ ସୁସ୍ଥ ଥିଲେ ଏକା ଆମେ ଆନନ୍ଦ କରିବୁ ସେମିତି ନାହିଁ। ଆମର ଘରେ ଖାଇବା ପିଇବାଟା ଭର୍ତ୍ତି ଥିଲେ ଏକା ଆମେ ଆନନ୍ଦ କରିବୁ ସେମିତି ନାହିଁ। ଯେକୌଣସି ପରିସ୍ଥିତିରେ ଆମେ ଅସୁସ୍ଥ ଅବସ୍ଥାରେ ମଧ୍ୟ, ଆମେ ଅଭାବ ଅବସ୍ଥାରେ ମଧ୍ୟ ଆମେ କଣ କରି ଜାଣିଛୁ? ଆମେ ଆନନ୍ଦ କରି ଜାଣିଛୁ। ଆନନ୍ଦ କଣ ଅଟେ? ନିହିମିୟା 8:10ରେ ସେ କହୁଛନ୍ତି। ଦେଖନ୍ତୁ, ମୁଁ ଏ ବାକ୍ୟ ଆଜି ପଢୁଥିଲି, କେତେ ମାନେ ନିଜକୁ କେତେ ଏନକରେଜ ଲାଗୁଥିଲା, ଉତ୍ସାହିତ ମତେ କରୁଥିଲା।
ଆଉ ସେ ସେମାନଙ୍କୁ କହିଲା, ଆପଣା ଆପଣା ପଥରେ ଯାଅ, ଚିକ୍କଣ ଦ୍ରବ୍ୟ ଭୋଜନ କର, ସୁମିଷ୍ଟ ଦ୍ରବ୍ୟ ପାନ କର ଓ ଯାହା ନିମନ୍ତେ କିଛି ପ୍ରସ୍ତୁତ ହୋଇନାହିଁ, ତାହା ନିକଟକୁ ଅଂଶ ପଠାଅ। କାରଣ ଆଜି ଦିନ ଆମ୍ଭମାନଙ୍କ ପ୍ରଭୁଙ୍କ ଉଦ୍ଦେଶ୍ୟରେ ପବିତ୍ର ଅଟେ। ତୁମେମାନେ ଦୁଃଖିତ ନ ହୁଅ। ଯେଣୁ ସଦାପ୍ରଭୁ ବିଷୟକ ଆନନ୍ଦ ତୁମମାନଙ୍କର ବଳ ଅଟେ।
Praise the Lord. ସଦାପ୍ରଭୁ ବିଷୟକ ଆନନ୍ଦ କଣ ଅଟେ? ତୁମ୍ଭମାନଙ୍କର ବଳ। ଆମର ବଳ କଣ? ପ୍ରଭୁଙ୍କ ଠାରେ ଆନନ୍ଦ ଆମର ବଳ। ଆଜ୍ଞା, ତୁମେମାନେ କଣ ହୁଅ ନାହିଁ? ଦୁଃଖିତ ହୁଅ ନାହିଁ। ଯେଣୁ ସଦାପ୍ରଭୁ ବିଷୟକ ଆନନ୍ଦ କଣ ଅଟେ? ତୁମର ବଳ ଅଟେ। ପ୍ରିୟ ଭଉଣୀ ମାନେ, ଆମର ବଳ କଣ? ପ୍ରଭୁଙ୍କ ଠାରେ ଆନନ୍ଦ କରିବାଟା ହିଁ। प्रभु का आनंद ही मेरी ताकत, संसार में यीशु ही मेरी ताकत। ପ୍ରଭୁଙ୍କ ଠାରେ ଆନନ୍ଦ କରିବାଟା ମୋର କଣ ଅଟେ? ବଳ ଅଟେ ପ୍ରିୟ ଭଉଣୀ। ଆଉ ଏ ବଳ, ଏ ଆନନ୍ଦ ଆମମାନଙ୍କୁ କୋଉଠାରେ ମିଳୁଛି? ଗୀତ 16:11।
ତୁମ୍ଭେ ମତେ ଜୀବନର ପଥ ଦେଖାଇବ। ତୁମ୍ଭ ସମ୍ମୁଖରେ ଆନନ୍ଦର ପୂର୍ଣ୍ଣତା ଥାଏ, ତୁମ୍ଭ ଦକ୍ଷିଣ ପାଖରେ ନିତ୍ୟ ସୁଖଭୋଗ ଥାଏ।
ତୁମେ ମତେ କଣ କରିବ? ଜୀବନର ପଥ ଦେଖେଇବ, ଆଉ ତୁମ ସମ୍ମୁଖରେ କଣ? ଆନନ୍ଦର ପୂର୍ଣ୍ଣତା ଥାଏ। तेरे भवन में आनंद की भरपूरी है। भरपूरी, भरपूरी, आनंद की भरपूरी। ଆନନ୍ଦର ପରିପୂର୍ଣ୍ଣତା କୋଉଠି? ମାନେ ଦେଖନ୍ତୁ, ଏତିକି ଟିକେ ଆନନ୍ଦ ନାହିଁ, କିନ୍ତୁ ଆନନ୍ଦର ପୂର୍ଣ୍ଣତା କାହା ସମ୍ମୁଖରେ ଅଛି? ପରମେଶ୍ୱରଙ୍କର ସମ୍ମୁଖରେ ଆନନ୍ଦର ପୂର୍ଣ୍ଣତା ଅଛି ପ୍ରିୟ ଭଉଣୀ।
ଆମେ ଯଦି ପ୍ରତ୍ୟେକ ସମୟରେ ପ୍ରଭୁଙ୍କ ସମ୍ମୁଖରେ ବାସ କରିବା, ତାହେଲେ ଆମମାନେ କଣ କରିପାରିବା? ଆମେ ଆନନ୍ଦ କରିପାରିବା। ଏ ଆନନ୍ଦ କୋଉଠି ମିଳିବ? କେବେ ନ ସର୍ବା ଆନନ୍ଦ ପ୍ରଭୁଙ୍କ ସମ୍ମୁଖରେ ମିଳେ। ତ ଆମେ ପ୍ରତ୍ୟେକ ସମୟରେ ପ୍ରଭୁଙ୍କ ସମ୍ମୁଖରେ ଆମେ ରହିବାକୁ ଶିଖିବା। ମୋର ପ୍ରିୟ ଭଉଣୀ ମାନେ, ଯୋଉ ସମୟରେ ଆମେ ପ୍ରଭୁଙ୍କ ସମ୍ମୁଖରେ ରହିବା, ସେ ସମୟରେ କଣ ହେବ? ଆନନ୍ଦର ପୂର୍ଣ୍ଣତା। ଯେକୌଣସି ପରିସ୍ଥିତିରେ ମଧ୍ୟ ଆମେ ପ୍ରଭୁଙ୍କର ନିକଟବର୍ତ୍ତୀ ଯେଉଁ ସମୟରେ ହେବା, ଆମେ କଣ କରିପାରିବା? ଆନନ୍ଦ କରିବା। କାରଣ ଆମେ ଯଦି ପରମେଶ୍ୱରଙ୍କର ସମ୍ମୁଖରେ ବାସ କରୁଛୁ, ତାହେଲେ ଆମକୁ କଣ ଅଛି? ଆନନ୍ଦ ଆମେ କରିପାରିବା। କାରଣ ତାଙ୍କ ସମ୍ମୁଖରେ କଣ ଅଛି? ଆନନ୍ଦର ପୂର୍ଣ୍ଣତା ଅଛି। ଆଉ ତାଙ୍କ ଦକ୍ଷିଣ ପାଖରେ କଣ ଅଛି? ନିତ୍ୟ ସୁଖ ଭୋଗ ଅଛି। ସୁଖ ଭୋଗ କଥା ଆମେ ପରେ ଚିନ୍ତା କରିବା। ତ ପ୍ରଭୁଙ୍କ ସମ୍ମୁଖରେ, ପ୍ରଭୁଙ୍କ ଉପସ୍ଥିତିରେ। ଆଗେ ପୁରାତନ ନିୟମର ଲୋକମାନଙ୍କୁ ପ୍ରଭୁଙ୍କର ସେ ମହାପବିତ୍ର ସ୍ଥାନରେ ସେମାନେ ପ୍ରବେଶ କରିପାରୁନଥିଲେ। କେବଳ ମହାଯାଜକ ବର୍ଷକୁ ଥରେ ପୁରା ଶୁଚି ପବିତ୍ର ହେଇକିନା ସେ କଣ କରୁଥିଲେ? ମହାପବିତ୍ର ସ୍ଥାନରେ, ଯୋଉ ସ୍ଥାନରେ କି ପରମେଶ୍ୱରଙ୍କର ଉପସ୍ଥିତି ରହୁଥିଲା। ମାତ୍ର ଏ ଦିନ ମାନଙ୍କରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶରେ ମରି ସେ ବିଚ୍ଛେଦ ବସ୍ତ୍ରକୁ ଦିଖଣ୍ଡ କରି ଆମମାନଙ୍କ ନିମନ୍ତେ ମହାପବିତ୍ର ସ୍ଥାନକୁ ସେ ଉନ୍ମୁକ୍ତ କରିଛନ୍ତି। ଆମେ ଯୋଉ ସ୍ଥାନରେ ଅଛୁ, ସେ ସ୍ଥାନରେ ବାପା ବୋଲି ଡାକିଲେ ସେ କଣ ଅଛନ୍ତି? ସେ ଅଛନ୍ତି। ଆମେ ଯୋଉ ସ୍ଥାନରେ ବସି ମଧ୍ୟ ଆମେ ଆମର ପରମେଶ୍ୱରଙ୍କର ଉପସ୍ଥିତିକୁ ଆମେ ଅନୁଭବ କରିପାରିବା। ତ ଆମର ପରମେଶ୍ୱରଙ୍କର ସମ୍ମୁଖରେ, ମୋର ବାପାଙ୍କ ସମ୍ମୁଖରେ, ମୋ ସ୍ୱର୍ଗୀୟ ପିତାଙ୍କ ସମ୍ମୁଖରେ, ମୋ ସ୍ୱର୍ଗୀୟ ପିତାଙ୍କର ଉପସ୍ଥିତିରେ କଣ ଅଛି? ଆନନ୍ଦର ପୂର୍ଣ୍ଣତା ଅଛି। ସେ ଆନନ୍ଦକୁ ଆମମାନେ ଉପଭୋଗ କରିବା। ପ୍ରିୟ ଭଉଣୀମାନେ, ମୁଁ ଆପଣମାନଙ୍କ ନିକଟ ରଖୁଛି ଆଦର୍ଶ ମହିଳାର ଗୁଣ ଗୁଡିକ। ଗୋଟେ ଆଦର୍ଶ ମହିଳା, ଗୋଟେ ପ୍ରଭୁଙ୍କୁ ଭୟ କରୁଥିବା ମହିଳା, ଗୋଟେ ପ୍ରଭୁଙ୍କୁ ପାଇଥିବା ମହିଳା, ସେ ପ୍ରତ୍ୟେକ ପରିସ୍ଥିତିରେ ଅନ୍ୟମାନଙ୍କ ନିମନ୍ତେ ଆଦର୍ଶ ହବ। କହିବ କି ମୋ ଠାରୁ ଶିଖ, ମୋର ପରିବାରରେ ଦୁଃଖ ଅଛି, ମୋର ପରିବାରରେ କଷ୍ଟ ଅଛି, ମାତ୍ର ମୋର ମୁଖରୁ କଣ ଯାଉନାହିଁ? ଆନନ୍ଦ ଯାଉନାହିଁ। କାରଣ ମୁଁ ସବୁବେଳେ କାର ସମ୍ମୁଖରେ ରହୁଛି? ପରମେଶ୍ୱରଙ୍କ ସମ୍ମୁଖରେ ରହୁଛି। ଆଉ ପରମେଶ୍ୱରଙ୍କ ଠାରେ ଆନନ୍ଦ ମୋର କଣ ଅଟେ? ବଳ ଅଟେ। ପାଉଲ ଯୋଉ ସମୟରେ ଜେଲରେ ଥାଉଛନ୍ତି, ଆଉ ସେ ସମୟର ଜେଲର ଅବସ୍ଥା ଏବର ପରି ଜେଲରେ କିଏ ଟିଭି ଦେଖିବା ପାଇଁ ଦଉଛନ୍ତି, ଖାଇବା ପାଇଁ ମନ ଇଚ୍ଛା ଦଉଛନ୍ତି, ସେମିତି ଜେଲ ନଥିଲା ପ୍ରିୟ ଭଉଣୀ ମାନେ। ମଶା କାମୁଡୁଥିବ, ବିଭିନ୍ନ ପ୍ରକାର କଦର୍ଯ୍ୟ ସ୍ଥାନରେ ସେ ରହୁଥିଲେ। ସେ ସ୍ଥାନରେ ରହି ସେ ବାହାରେ ଥିବା ଲୋକମାନଙ୍କୁ ମୋ ପାଇଁ ଦୁଃଖ କର ନାହିଁ, ମୁଁ ଜେଲରେ ଅଛି, ମାତ୍ର ମୁଁ ଏ ସ୍ଥାନରେ ମଧ୍ୟ ଆନନ୍ଦ କରୁଛି। ଆଉ ତୁମମାନଙ୍କୁ ମଧ୍ୟ କହୁଛି, ସର୍ବଦା କଣ କର? ପ୍ରଭୁଙ୍କ ଠାରେ ଆନନ୍ଦ। ଆଉ ଏକ ବିଷୟ ଆମେ ଦେଖିବା, ଅନୁଶାସନ ବା ଶୃଙ୍ଖଳା। ଗୋଟେ ଶୃଙ୍ଖଳିତ ଜୀବନ। ଆମ ଜୀବନ କେମିତି ହେବାର ଅଛି? ଗୋଟେ ଶୃଙ୍ଖଳାର ଜୀବନ ହେବାର ଅଛି ପ୍ରିୟ ଭଉଣୀ। ପ୍ରତ୍ୟେକ କ୍ଷେତ୍ରରେ ଡିସିପ୍ଲିନ ଲାଇଫ ଆମେ କାଟିବାର ଅଛି। କେମିତି ଡିସିପ୍ଲିନ? ଟଙ୍କା କ୍ଷେତ୍ରରେ ଆମମାନଙ୍କୁ ଡିସିପ୍ଲିନ ହେବାର ଅଛି, ଖାଇବା କ୍ଷେତ୍ରରେ ଆମମାନଙ୍କୁ ଡିସିପ୍ଲିନ ହେବାର ଅଛି, ଆମର ସମୟକୁ ମଧ୍ୟ ଆମେ ଶୃଙ୍ଖଳାର ସହିତ ବ୍ୟବହାର କରିବାର ଅଛି। ଆମେ ପ୍ରାର୍ଥନା, ଆମର ବାକ୍ୟ ଅଧ୍ୟୟନ, ଏସବୁ ବିଷୟକୁ ଆମେ କଣ କରିବାର ଅଛି? ଶୃଙ୍ଖଳିତ ଭାବରେ ଆମମାନଙ୍କୁ ବ୍ୟବହାର କରିବାର ଅଛି। କାହିଁକି ଏ ଅନୁଶାସନ ବା ଏ ଶୃଙ୍ଖଳା କାହିଁକି ଆମମାନଙ୍କ ଜୀବନରେ ଦରକାର ଅଛି? କାରଣ ଆମର ପରମେଶ୍ୱର କେମିତି ନାହାନ୍ତି? ବିଶୃଙ୍ଖଳାର ପରମେଶ୍ୱର ନାହାନ୍ତି। ପ୍ରଥମ କରିନ୍ଥୀୟ 14:33 ପଢନ୍ତୁ।
ଭ୍ରାନ୍ତ ନ ହୁଅ।
ସେଟା ନାଇଁ।
Sorry.
ପ୍ରଥମ
କାରଣ ଈଶ୍ୱର ବିଶୃଙ୍ଖଳତାର ଈଶ୍ୱର ନୁହନ୍ତି, ମାତ୍ର ଶାନ୍ତିର ଈଶ୍ୱର।
ହଁ, ଆମର ଈଶ୍ୱର କେମିତି ନାହାନ୍ତି? ବିଶୃଙ୍ଖଳାର ଈଶ୍ୱର ନାହାନ୍ତି। ସେ ଆମମାନଙ୍କ ଜୀବନକୁ ଶୃଙ୍ଖଳା ମଧ୍ୟରେ ଆଣିବା ପାଇଁ ଚାହାନ୍ତି। ଏବେ ସ୍କୁଲ ଗୁଡିକରେ ଅନେକ ଗୁଡିଏ ନିୟମ କାନୁନ କାହିଁକି ଲାଗୁ କରାଯାଇଥାଏ? କାରଣ ପିଲାମାନଙ୍କୁ ଡିସିପ୍ଲିନରେ ଆଣିବା ପାଇଁ। ସ୍କୁଲ ୟୁନିଫର୍ମ କାହିଁକି ଦିଆଯାଇଛି? ଶୃଙ୍ଖଳା ନିମନ୍ତେ। ଯିଏ ଯୋଉଟା କଲରଫୁଲ ଡ୍ରେସ ପିନ୍ଧି ଗଲେ ହେବ ନାହିଁ କି? ନାଇଁ, ହେବ ନାହିଁ। ମାତ୍ର ଗୋଟେ ଶୃଙ୍ଖଳା ପାଇଁ ସେମାନେ କଣ କରୁଛନ୍ତି? ଡ୍ରେସ କୋଡ ରଖିଛନ୍ତି। ଶୃଙ୍ଖଳା ପାଇଁ ନିୟମ ଗୁଡିକ ଅଛି। ଗେଟ୍ କାହିଁକି ପକା ହଉଛି ସ୍କୁଲରେ? 8:15 ସୁଦ୍ଧା ଯଦି ତୁମେ ପହଞ୍ଚିବ ନାହିଁ, ଗେଟ୍ ବନ୍ଦ। କାହିଁକି ସେ ସବୁ ନିୟମ ଗୁଡିକ ଦିଆଯାଇଛି? ଶୃଙ୍ଖଳା ନିମନ୍ତେ, ଆମେ ଯେମିତି ବିଶୃଙ୍ଖଳିତ ନ ହଉ। ତ ପ୍ରିୟ ଭଉଣୀ ମାନେ, ଆମ ଜୀବନରେ ମଧ୍ୟ ଆମ ଜୀବନକୁ କିଏ ଏମିତି କର ସେମିତି କର ବୋଲେ ଆମ ଜୀବନକୁ କିଏ ନିୟମ କଣ କରିବେ ନାହିଁ, ଲାଗୁ କରିବେ ନାହିଁ। ଆମେ ନିଜେ ନିଜେ ହିଁ ଆମ ଜୀବନକୁ ଆମେ କଣ କରିବାର ଅଛି? ଶୃଙ୍ଖଳିତ କରିବାର ଅଛି।
ଆମର କଣ ନାହିଁ, ଉଠିବା ସମୟ ଠିକ ନାହିଁ, ଶୋଇବା ସମୟ ଠିକ ନାହିଁ। ଆକ୍ଚୁଆଲି ବ୍ରେକଫାଷ୍ଟ କେତେ ସମୟରେ କରିବା କଥା? 8ଟାରୁ 10ଟା ଭିତରେ ବ୍ରେକଫାଷ୍ଟ କରିବା କଥା। ମାତ୍ର ଆମର କଣ, 12ଟା ଯାଏ ଆମର ବ୍ରଶ କରା ସରି ନଥାଉଛି। ଆମେ କେତେ ଶୃଙ୍ଖଳିତ ଦେଖନ୍ତୁ। ଆମର ଲଞ୍ଚ କରିବା ପାଇଁ ଆମେ ଶୃଙ୍ଖଳା। ମୁଁ ମଧ୍ୟ ଏସବୁରେ ପରଫେକ୍ଟ ନାହିଁ, ମାତ୍ର ଆମେ କଣ କରୁ, ଆମେ ଶିଖୁ, ଆମେ ଆମ ଲାଇଫକୁ ଆମେ ଶୃଙ୍ଖଳା ମଧ୍ୟରେ ଆଣୁ। ଆମେ ପ୍ରତ୍ୟେକ କ୍ଷେତ୍ରରେ ଆମେ ଶୃଙ୍ଖଳିତ ହେବାର ଅଛି। ଆଉ ଯଦି ଆମେ ଶୃଙ୍ଖଳିତ ଜୀବନ କାଟିବା, 8ଟାରୁ 10ଟା ଭିତରେ ଯଦି ଆମର ବ୍ରେକଫାଷ୍ଟ ସରିବ, ଆମ ଶରୀର ଏକା କଣ ଥିବ? ଭଲ ଥିବ। ଆମେ ଯଦି ଠିକ ସମୟରେ ଖାଇବା, ଠିକ ସମୟରେ ଶୋଇବା, ଠିକ ସମୟରେ ଉଠିବା, ତାହେଲେ ଆମେ କଣ ହଉଛୁ, ଆମ ଲାଇଫକୁ ଆମେ ଶୃଙ୍ଖଳିତ କରୁଛୁ, ଆମ ଶରୀରକୁ ମଧ୍ୟ ଆମେ କଣ କରୁଛୁ, ସୁସ୍ଥ ସବଳ କରି ଆମେ ରଖୁଛୁ। ଆମର ପ୍ରାର୍ଥନାର ଗୋଟେ ସମୟ ଥିବାର ଅଛି। ଅନେକ ଥର ପ୍ରଭୁଙ୍କ ଦାସ କୁହନ୍ତି, ଜୟସ ମେୟର ତାଙ୍କର ପ୍ରାର୍ଥନା ପାଇଁ ଗୋଟେ ସମୟ ରଖୁଛନ୍ତି। ସେ ସମୟରେ ସେ କହନ୍ତି, ମତେ କିଏ ଡିଷ୍ଟର୍ବ କରିବ ନାହିଁ। ଆମେ ମଧ୍ୟ ଗୋଟେ ଶୃଙ୍ଖଳାର ଜୀବନ କାଟିବା। ଏତିକିରୁ ଏତିକି ସମୟ ମୋର ପ୍ରାର୍ଥନା ଆଉ ବାକ୍ୟ ଧ୍ୟାନର ସମୟ, ମତେ କିଏ ଡିଷ୍ଟର୍ବ, ଏ ପ୍ରକାର ଗୋଟେ ଶୃଙ୍ଖଳିତ ଜୀବନ ଆମେ ଆରମ୍ଭ କରିବାର ଅଛି। ପ୍ରିୟ ଭଉଣୀ ମାନେ, ଶୃଙ୍ଖଳା ଆମ ଜୀବନରେ ନିହାତି ଆବଶ୍ୟକତା ରହିଛି। ଟଙ୍କା ପଇସା କ୍ଷେତ୍ରରେ ମଧ୍ୟ ଆମମାନଙ୍କୁ କଣ ହେବାର ଅଛି? ଶୃଙ୍ଖଳିତ ହେବାର ଅଛି। ମୁଁ ଶୁଣୁଥିଲି, ମୋର ଭଉଣୀ କହୁଥିଲା, ଆଜିକାଲି ଗ୍ରୁପ ଲୋନ ତ ସବୁ ନେଇଛନ୍ତି, ହେଲେ ଗ୍ରୁପ ପଇସା ବାନ୍ଧିବା ପାଇଁ ତାଙ୍କ ସ୍ୱାମୀ ତାଙ୍କୁ ପଇସା ଦେଇଛନ୍ତି। ପେଡି ବାଲା ଗୋଟେ ହେଲା ଶାଢୀ, ସେ ଗ୍ରୁପ ପଇସା ବାନ୍ଧିବା ଜାଗାରେ ସେ ଶାଢୀ କିଣି ଦେଇଛନ୍ତି। ଯୋଉଦିନ ଗ୍ରୁପ ବାନ୍ଧିବାର ଅଛି, ସେଦିନ କଣ ହେଇଥିବ ଭାବନ୍ତୁ ସେ ପରିବାରରେ। ମାନେ ଆମେ କଣ କରୁ, କୋଉଠିଟା କୋଉଠି ନେଇ ଆମେ ସେ କହିବେ ନାଇଁ, ଏ କାଣାଟା ସେ କାଣା, ସେ କାଣାଟା ସେ କାଣା, ସେ ପ୍ରକାର ଆମେ ହେବାର ନାହିଁ। ପ୍ରିୟ ଭଉଣୀ ମାନେ, ଆମେ ପ୍ରତ୍ୟେକ କ୍ଷେତ୍ରରେ କଣ ହେବାର ଅଛି? ଶୃଙ୍ଖଳିତ ହେବାର ଅଛି। ଆମର ଟଙ୍କା ପଇସା କ୍ଷେତ୍ରରେ ଆମେ କେତିକି ଖର୍ଚ୍ଚ କରିବା। ଏବେ ଆମର ମାସିକ ଆୟ ହେଇଥିବ, ସପୋଜ ଧରି ନିଅନ୍ତୁ 5000, ଆମେ 6000 ଟଙ୍କା ଖର୍ଚ୍ଚ କଲେ ହେବ କି? ସେ ଦ୍ଵାରା ଆମର କଣ ହେଇଯାଉଛି, ଆମର ଆର୍ଥିକ କ୍ଷେତ୍ରରେ ଆମେ ବିଶୃଙ୍ଖଳିତ ମଧ୍ୟ ହେଇଯାଉ। ଆମେ ପ୍ରତ୍ୟେକ କ୍ଷେତ୍ରରେ ଆମେ ଶୃଙ୍ଖଳିତ ହେବାର ଅଛି। ପ୍ରିୟ ଭଉଣୀ, ଯେତିକି ଆମକୁ ପ୍ରଭୁ ଦେଇଛନ୍ତି, ଆମେ ସେତିକି ଭିତରେ ଆମେ ଶୃଙ୍ଖଳିତ ଅବସ୍ଥାରେ କଣ କରିବାର ଅଛି? ଚଳବାର ଅଛି। ଆମର ସମୟକୁ ମଧ୍ୟ ଆମେ ଶୃଙ୍ଖଳିତ ଭାବରେ ବ୍ୟବହାର କରୁ। ଏତେ ଅପବ୍ୟବହାର ଆମର ସମୟକୁ ଆମେ କଣ କରିବା ନାହିଁ, କରିବା ନାହିଁ। ଦେଖନ୍ତୁ କଣ କହୁଛନ୍ତି ପ୍ରଥମ କରିନ୍ଥୀୟ 9:27ରେ ପାଉଲଙ୍କ ଲାଇଫଷ୍ଟାଇଲ ବା କି
ଅନ୍ୟ ଲୋକମାନଙ୍କ ପରି ଅନ୍ୟ ଲୋକଙ୍କ ନିକଟରେ ପ୍ରଚାର କରି କାଳେ ମୁଁ ନିଜେ କୌଣସି ପ୍ରକାରେ ଅଗ୍ରାହ୍ୟ ହୁଏ, ଏଥିପାଇଁ ମୋହର ନିଜ ଶରୀରକୁ କଷ୍ଟ ଦେଇ ବଶରେ ଦାସ କରି ରଖୁଅଛି।
ହଁ, ଦେଖନ୍ତୁ, ସେ ନିଜ ଶରୀରକୁ କଷ୍ଟ ଦେଇ ବଶରେ କଣ କରୁଛନ୍ତି? ଦାସ କରି ରଖୁଛନ୍ତି। ନିଜ ଶରୀରକୁ ସେ କଣ କରୁଛନ୍ତି? ନିୟନ୍ତ୍ରଣ କରୁଛନ୍ତି। ଖାଇବା କ୍ଷେତ୍ରରେ ମଧ୍ୟ ଆମେ ଅନେକ ସମୟରେ କଣ କରୁଛୁ, ମିଳୁଛି ଆମର ମନ ପସନ୍ଦର ବେଲେ ଖା ଖା ଖା, ମାନେ ଯୋଉଟା ଖାଇବା କଥା ନାହିଁ, ସେ ସବୁ ବିଷୟ ଗୁଡିକ ମଧ୍ୟ ଆମେ କଣ କରିଦେଇଥାଉ, ଖାଇ ଦଉଥାଉ, ଯଦ୍ଵାରା କି ଆମ ଶରୀର କଣ ହେଇଥାଏ? ଅସୁସ୍ଥ ହେଇଥାଏ। ଏ ଦେଖନ୍ତୁ, ପାଉଲ କହୁଛନ୍ତି, ମାନେ ମୁଁ ଅନ୍ୟମାନଙ୍କୁ ପ୍ରଚାର କରି, ଅନ୍ୟମାନଙ୍କୁ ଶିକ୍ଷା ଦେଇ ମୁଁ ଯେ ପ୍ରକାର କଣ ନ ହୁଏ, ଅଗ୍ରାହ୍ୟ ନ ହୁଏ, ସେଥିପାଇଁ ମୋ ନିଜ ଶରୀରକୁ କଣ କରୁଛି? ମୁଇଁ ମାରୁଛି, କୁଟୁଛି। ମୋ ଶରୀର କହୁଛି ସପ୍ତାହକୁ 7 ଦିନ ନନଭେଜ ଖା ବୋଲି, ମାତ୍ର ମୁଁ କଣ କରିବି ନାହିଁ, ମୋ ଶରୀରକୁ କଣ କରୁଛି? ନାଇଁ, ଚୁପ୍, ତୋର ଇଚ୍ଛାରେ ମୁଁ କଣ କରିବି ନାହିଁ, ଚାଲିବି ନାହିଁ। ଆମେ ସେ ପ୍ରକାର ଆମ ଶରୀରକୁ ମଧ୍ୟ ଆମେ ନିୟନ୍ତ୍ରଣ କରିବାର ଅଛି। ପ୍ରିୟ ଭଉଣୀ, ଆମକୁ ସପ୍ତାହକୁ 6 ଦିନ 7 ଦିନ ଯାକ ମଧ୍ୟ ଆମକୁ ନନଭେଜ ଦେଲେ ଆମକୁ ଖୁସି ଲାଗିବ, ଆମେ ମାତ୍ର ସେ ନନଭେଜ ଆମର ଶରୀର ପାଇଁ କଣ ନାହିଁ, ଭଲ ନାହିଁ। ଏବେ ଖାଇବାଟା ମଧ୍ୟ ଫାଷ୍ଟ ଫୁଡ ମିଶା ଆମକୁ ବହୁତ ଇଚ୍ଛା, ଚାଉମିନ ଖାଇବାକୁ, ନୁଡୁଲ୍ସ ଖାଇବାକୁ କାହାକୁ ଇଚ୍ଛା ନାହିଁ? ସମସ୍ତଙ୍କୁ ଇଚ୍ଛା। ଆରେ ଆଜିକାଲି ତ ଆମ ମା ମାନଙ୍କୁ ବହୁତ ସୁବିଧା, ପିଲାମାନେ କଣ କରୁଛନ୍ତି, ନିଜ ନିଜ ନୁଡୁଲ୍ସ ବନେଇ ଖାଇ ଦଉଛନ୍ତି। ଅଳସୁଆ ହେଇ ବସିଥାଏ, ଜାମା ମ୍ୟାଗି ବନେଇ ଖାଇଦେ ବୋଲେ ଆମର କଣ ହେଇଯାଉଛି, କେତେ ଇଜି ହେଇଯାଉଛି। ମାତ୍ର ସେ ନୁଡୁଲ୍ସ ଯାକ ସେମାନଙ୍କ ପାଇଁ କେତେ କ୍ଷତିକାରକ। ପ୍ରଭୁଙ୍କ ଦାସ ଯୋଉ ସମୟରେ ଆସନ୍ତି ଆମ ଘରକୁ, ନିରଞ୍ଜନ ଭାଇ, ସେ କହିବେ, ଭଉଣୀ, ଯେତିକି ସାଧ୍ୟ ପିଲାମାନଙ୍କୁ ଘରଟା ଖାଇବାକୁ ଦେବେ।
କାହିଁକି ସେ ଆଇଲେ ଆମର ଘରେ ବେଶୀ ବାହାରୁ ଆସେ, ସେ ଦେଖନ୍ତି ଏମାନେ ସବୁଦିନ ଏମିତି ଏକା ବାହାରୁ, ସେ ଶିଖାନ୍ତି। ତ ଆମେ କଣ ଟିକେ ପରିଶ୍ରମ କରିଦେଲେ କଣ ହେଇଯିବ? ଆମେ ଗୋଟେ ଶୃଙ୍ଖଳାର ଜୀବନ ଆଣିବା। ଅନେକ ପରିବାରରେ ଅଛି, ସେମାନେ କଣ କରିଛନ୍ତି, ସୋମବାର ଦିନ ଏ ଜଳଖିଆ ହବ, ମଙ୍ଗଳବାର ଦିନ ଏ, ବହୁତ ଭଲ କଥା। ତୁମେ ଜଙ୍କ ଫୁଡ ସପ୍ତାହକୁ ଥରେ ଖାଇବ। ଆମେ ଏ ପ୍ରକାର ମଧ୍ୟ ଆମର ଘରେ ଆମେ କଣ କରିପାରିବା, ଗୋଟେ ଶୃଙ୍ଖଳା ଆମେ ବନେଇ ପାରିବା ପ୍ରିୟ ଭଉଣୀ ମାନେ। କାହିଁକି ନା ଏବେ ଯୋଉ ଫାଷ୍ଟ ଫୁଡ ଦୁନିଆରେ ପିଲାମାନେ ସବୁବେଳେ ବାହାରୁ ଖାଇଲେ ଆମେ ତ ଯାହା ହେଉଛୁ ହଉଛୁ, ସେମାନଙ୍କର ଦେହ ମଧ୍ୟ ଅନେକ ସମୟରେ କଣ ହେବ, ଖରାପ ହବ। ତେଣୁ ଆମେ ସେ ସବୁରେ ମଧ୍ୟ ଆମର କଣ କରିବାର ଅଛି, ଶୃଙ୍ଖଳା। ପାଟିକୁ ସ୍ୱାଦ ସେ ସବୁ, ମାତ୍ର ସେ ସବୁ ଆମ ଶରୀରକୁ କଣ ଆଣୁଛି, ରୋଗ ଆଣୁଛି। ତେଣୁ ଆମେ ଖାଇବା ପିଇବା କ୍ଷେତ୍ରରେ ମଧ୍ୟ ଆମେ କଣ ହେବା, ଶୃଙ୍ଖଳିତ। ଆମେ ନିଜେ ନିଜକୁ ଶୃଙ୍ଖଳିତ କରିବା, ଆମେ ନିଜେ ନିଜକୁ ଅନୁଶାସନରେ ରଖିବା। ତାପରେ ହିତ ଉପଦେଶ 3:12 ପଢନ୍ତୁ।
କାରଣ ଯେପରି ପିତା ଆପଣା ସନ୍ତୋଷ ପାତ୍ର ପୁତ୍ରକୁ, ସେପରି ସଦାପ୍ରଭୁ ଆପଣା ପ୍ରେମ ପାତ୍ରକୁ ଶାସନ କରନ୍ତି।
ଏବେ ଆମେ ନିଜେ ଅନୁଶାସିତ ହେଲା ପରେ ଆମେ କଣ କରିବା, ଆମର ପୁଅ ଝିଅ ମାନଙ୍କୁ, ଆମର ସନ୍ତାନ ସନ୍ତତିକୁ ମଧ୍ୟ ଆମେ କଣ କରିବା, ସେଇ ଶାସନରେ ଆମେ କହିପାରିବା ରାତି 10ଟା ହେଲା, ମୋବାଇଲ ଟିଭି ସବୁ ବନ୍ଦ, ସବୁ ଶୁଅ। ଯଦି ଆମେ ସେତିକି ଆମେ ଯଦି ଦେଖି ଦେଖି ବସିଥିବା, ଆଉ ପିଲାମାନଙ୍କୁ କହିଲେ ସେମାନେ କେବେ ମଧ୍ୟ କଣ ହେବେ ନାହିଁ, ଶୁଣିବେ ନାହିଁ। ଆମେ ଆମର ହାତରୁ ମଧ୍ୟ ଖାଇବା ସମୟରେ ମୋବାଇଲ ଛାଡୁ ନଥିବ, ପିଲାକୁ ଯଦି ଆମେ କହିବା ଏ ଖାଇଲା ବେଳେ ମୋବାଇଲ ନାହିଁ, ହବ ନାହିଁ। ତ ପ୍ରଥମେ ଆମକୁ କଣ ହେବାର ଅଛି, ଶୃଙ୍ଖଳିତ ହେବାର ଅଛି ପ୍ରିୟ ଭଉଣୀ। 10ଟା ହେଲା ବେଡ କୁ ଯାଅ, 6ଟାରେ ଉଠ। ଆମେ ଯଦି ଆମ ନିଜକୁ ସେମିତି ଅନୁଶାସିତ ଶୃଙ୍ଖଳିତ କରି ଆମର ପିଲାମାନଙ୍କୁ ମଧ୍ୟ ଆମେ ଶାସନ କରିବା, ସେଇ ଢାଞ୍ଚାରେ ସେମାନେ ମଧ୍ୟ କଣ ହେବେ, ପଳେଇ ଆସିବେ। ତ ନିଜେ ଆମେ କଣ କରିବାର ଅଛି, କାରଣ ଯେପରି ପିତା ଆପଣା ସନ୍ତୋଷ ପାତ୍ର ପୁତ୍ରକୁ, ସେହିପରି ସଦାପ୍ରଭୁ ଆପଣା ପ୍ରେମ ପାତ୍ର ପୁତ୍ରଙ୍କୁ ମଧ୍ୟ କଣ କରନ୍ତି, ଶାସନ କରନ୍ତି। ଆମେ ଯଦି ଆମର ପୁଅ ଝିଅ ମାନଙ୍କୁ ପ୍ରେମ କରୁଛୁ, ତାହେଲେ ଆମେ ଆମର ଶୃଙ୍ଖଳାକୁ ବଜାଇ ରଖିବା, ଆଉ ଆମେ ମଧ୍ୟ ଆମର ପିଲାମାନଙ୍କୁ ମଧ୍ୟ ସେଇ ଶୃଙ୍ଖଳା ମଧ୍ୟକୁ ଆଣିବା ପାଇଁ କଣ କରିବା, ଚେଷ୍ଟା କରିବା। ଆଉ 2 ନମ୍ବର, ତାପରେ ଆମେ 3 ନମ୍ବରକୁ ଯିବା। ଗୋଟେ ଆଦର୍ଶ ମହିଳାର ଗୁଣ, ସେ କେମିତି ହେଇଥିବ, ସେ ପରିଶ୍ରମୀ ହେବ। ମୁଁ ଗତ ଦିନ ମାନଙ୍କରେ କହୁଥିଲି, ହିତ ଉପଦେଶ 31 ଅଧ୍ୟାୟରୁ ଆମେ ଦେଖୁଥିଲୁ, ସେ କଣ କରେ ନାହିଁ, ସେ ଆଳସ୍ୟର ଆହାର କଣ କରେ ନାହିଁ, ଭୋଜନ କରେ ନାହିଁ। ଗୋଟେ ଗୁଣବତୀ ସ୍ତ୍ରୀ କଣ କରେ ନାହିଁ, ଆଳସ୍ୟର ଆହାର ଭୋଜନ କରେ ନାହିଁ। ସେ ବସିକିନା କଣ କରେ ନାହିଁ, ଏମିତି ଖାଏ ନାହିଁ। ଏବେ ପରିଶ୍ରମ ଦେଖନ୍ତୁ, ଅନେକ ପରିବାରରେ ଅଶାନ୍ତି ଗଣ୍ଡଗୋଳ କାହିଁକି? ଦୁଇଟା ବୋହୂ ଯଦି ଥିବେ, ଜଣେ ଭାବୁଥିବ ମୁଇଁ ଏକା ଘର ଯାକର କାମ କରୁଛି, ଏ କିଛି କରୁନାହିଁ। ସେମିତିରେ ଗଣ୍ଡଗୋଳ, ଏ ଗୋଡ ଉପରେ ଗୋଡ ଲଗାଇକିନା ବସିଥିବ ମହାରାଣୀ, ମୁଇଁ ଏକା ପୁଣି ସବୁ କାମ କରୁଥିବେ। ଏ ପ୍ରକାର ଈର୍ଷା ଯୋଉ ସମୟରେ ଆସେ, ଆଳସ୍ୟ ଯୋଉ ସମୟରେ ପଳେଇ ଆସେ, ପରିବାର ଗୁଡିକରେ କଣ ହେଇଯାଏ, ଅନେକ ସମୟରେ ଅଶାନ୍ତି ପଳେଇ ଆସେ। ମାତ୍ର ଆମକୁ କଣ ହେବାର ନାହିଁ, ଅଳସୁଆ ହେବାର ନାହିଁ। ଆମକୁ କଣ କରିବାର ଅଛି, ପରିଶ୍ରମୀ ହେବାର ଅଛି। ଆଉ ଆମେ ଯାହା ବି କାମ କରୁଛୁ, କେମିତି କରୁଛୁ ବୋଲି ଭାବିବାର ଅଛି। କଲସୀୟ 3:23।
ତୁମ୍ଭେମାନେ ଯାହା କିଛି କର, ପ୍ରଭୁଙ୍କ ନିମନ୍ତେ କଲା ପରି ଅନ୍ତର ସହ ତାହା କର, ମନୁଷ୍ୟ ନିମନ୍ତେ କଲା ପରି କର ନାହିଁ।
ହଁ, ତୁମେ ମାନେ ଯାହା କିଛି କର, କଣ କର, ଅନ୍ତର ସହିତ ପ୍ରଭୁଙ୍କ ପାଇଁ କଲା ପରେ। ପ୍ରିୟ ଭଉଣୀ ମାନେ, ଆମେ ଯଦି ଅନ୍ୟ ପାଇଁ କରୁଛୁ ବୋଲି କହିଲେ ଆମ ଜୀବନରେ କଣ ଆସିବ, କୁଡକୁଡ କୁଡକୁଡ ଆସିବ। ଆମକୁ କରିବା ପାଇଁ ଇଚ୍ଛା ଲାଗିବ ନାହିଁ, ପରିବାରରେ ଅଶାନ୍ତି ଆସେ। ମାତ୍ର ଆମେ ଯୋଉ ସମୟରେ ଭାବା ନାହିଁ, ମୁଁ ଯାହା ବି କିଛି କରୁଛି, ମୁଁ କଣ କାର ପାଇଁ କରୁଛି, ପ୍ରଭୁଙ୍କ ସକାଶେ କରୁଛି। ଏଇ ମନୋଭାବ ନେଇ ଆମେ କଣ କରିବାର ଅଛି, ପ୍ରତ୍ୟେକ କାମ କରିବାର ଅଛି। ତ ଆମେ କେମିତି ହେବାର ଅଛି, ପରିଶ୍ରମୀ ହେବାର ଅଛି। ଅଳସୁଆପଣରୁ ଆମେ କଣ କରିବାର ଅଛି, ବାହାରେ ଯିବାର ଅଛି। ମୁଁ ଯୋଉ ସମୟରେ ଆପଣ ମାନଙ୍କୁ କହୁଥିଲି ପିମ୍ପୁଡି ପାଖକୁ ଯାଇ ଶିଖ, ସେ ମେସେଜ ମୁଁ କହୁଛି, ଆମେ ପରିଶ୍ରମୀ ହେବାଟା କାହା ପାଖକୁ ଯାଇ ଶିଖିବାର ଅଛି, ପିମ୍ପୁଡି ପାଖକୁ ଯାଇକିନା ଆମେ ଶିଖିବାର ଅଛି। ତ ପ୍ରିୟ ଭଉଣୀ ମାନେ, ଆମମାନଙ୍କୁ କଣ ହେବାର ଅଛି, ପରିଶ୍ରମୀ ହେବାର ଅଛି। ଆମେ ଆଳସ୍ୟର ଆହାର କଣ କରିବୁ ନାହିଁ, ଆମେ ଭୋଜନ କରିବୁ ନାହିଁ।
ମୁଁ ଗୋଟେ ବିଷୟ ଦେଖିଲି, ମୁଁ ବାର ବାର ଏ କଥା କୁହେ, ଯୋଉ ସମୟରେ ଆଲିସା ଦିଦିଙ୍କର ପରିଶ୍ରମ, ସେ ଏତେ ପରିଶ୍ରମୀ, ଏତେ ପରିଶ୍ରମୀ, ଆମେ ବେଡ କୁ ଯିବା ଯାଇ ସେ ବେଡ କୁ ଯାଇ ନଥିବେ। ସେ କେତେବେଳେ ଶୋଇବେ, କେତେବେଳେ ଉଠିବେ ଆମକୁ ଜଣା ନାହିଁ। ଆମକୁ ପଠେଇଦେବେ, ଯାଅ ଯାଅ ଯାଅ, ତୁମେ ଶୁଅ ବୋଲି। ଆମେ ଶୋଇଲା ପରେ ସେ କେତେବେଳେ ଶୁଅନ୍ତି, ପୁଣି ଆମେ ନ ଉଠୁଣୁ ସେ କଣ ହେଇଯାଇଥିବେ, ଉଠି ଯାଇଥିବେ। ଆହୁରି ଏତେ କାମ। ମୁଁ କହେ, ଦିଦି, ଏତେ ଜଣ ତ କାମ କରିବା ପାଇଁ ଅଛନ୍ତି, ହେଲେ ମଧ୍ୟ ଆପଣ କାହିଁକି ଏତେ ଶୀଘ୍ର ଉଠିଅନ୍ତି? ସେ ଏତେ ପରିଶ୍ରମୀ, ଏତେ ହାର୍ଡ ୱାର୍କ, ମାନେ ପୁରା କୋଟିପତି। ତାଙ୍କର ସ୍ୱାମୀଙ୍କର ଏମିତି ଅଭାବ ନାହିଁ। ସମ୍ ଏକର୍ସ ଏକର୍ସ ଜମି ତାଙ୍କର ଅଛି, ଆଖି ପାଇବ ନାହିଁ। ଆମେ ଯୋଉ ସମୟରେ ଭୈରମଗଡ ଯାଇଥିଲୁ, ସେମିତି ଏକର ଏକର ଜମି ତାଙ୍କର। ଧନ ସମ୍ପତ୍ତିର ଅଭାବ ନାହିଁ, ମାନେ ନକର ଚାକରର ମଧ୍ୟ ଅଭାବ ନାହିଁ ତାଙ୍କର, ସେତେ ଅଛନ୍ତି। ହେଲେ ମଧ୍ୟ ସେ କଣ କରୁନାହିଁ, ସେ 8ଟା ଯାଇ ଶୋଇଲେ ମଧ୍ୟ ତାଙ୍କୁ କିଏ କିଛି କହିବେ, ମାତ୍ର ସେ ସେତେ ପରିଶ୍ରମ। ମୁଁ ତାଙ୍କ ଠାରୁ ସେ ପରିଶ୍ରମ ଗୁଣ ମୁଁ ଶିଖିଲି। ଆହୁରି ଆମର ତାଙ୍କର ମଧ୍ୟ ବିଭିନ୍ନ ପ୍ରକାର କେ କଟର ଏମିତି ଚାଲିଥିବ, ମାତ୍ର ତାଙ୍କର ମୁଖ କେବେ ମଧ୍ୟ କଣ ହେବ ନାହିଁ, କାହା ବିରୁଦ୍ଧରେ ମଧ୍ୟ କେବେ ମଧ୍ୟ ସେ ଖୋଲିବେ ନାହିଁ। ସେ ବହୁତ ବଢିଆ ସେ କାମ କରନ୍ତି। ମୁଁ ଯେବେ ତାଙ୍କ ସହିତ ମିଶେ, ମୁଁ ତାଙ୍କୁ ଏନକରେଜ କରେ, ଯଦି ଆପଣଙ୍କର ଏ ଗୁଣ ମତେ ପ୍ରଭାବିତ କରିଛି। ସେ ମତେ ବାକ୍ୟ କହିଲେ, ହଁ, ଏବେ ଜାଣିଲ ତ, ଯାହା ବି ଆମେ କରୁଛୁ ପ୍ରଭୁଙ୍କ ପାଇଁ କରୁଛୁ ବୋଲି ଆମେ କରିପାରୁଛୁ। ତ ପ୍ରିୟ ଭଉଣୀ ମାନେ, ଆମେ ପରିଶ୍ରମୀ ହେବା। ଆମେ ଆଳସ୍ୟର ଆହାର କଣ କରୁନାହୁଁ, ଆମେ ଭୋଜନ କରୁନା। ଯୋଉ ସମୟରେ ଆମେ ରିବିକା ବିଷୟରେ ଚିନ୍ତା କରୁ, ରିବିକା ଦେଖନ୍ତୁ, ଯାଇଛନ୍ତି ଗିହେଜି କଣ କରିବା ପାଇଁ, କନ୍ୟା ଦେଖିବା ପାଇଁ ଯାଇଛନ୍ତି। ଆଉ ସେ ସମୟରେ ଆପଣ ମାନେ ଖୋଲନ୍ତୁ ଆଦି ପୁସ୍ତକ 24 ଅଧ୍ୟାୟ। 16ରୁ 20 ଯାଏ ପଢନ୍ତୁ।
ସେହି କନ୍ୟା ପରମ ସୁନ୍ଦରୀ ଓ ଅବିବାହିତା, ଆଉ କୌଣସି ପୁରୁଷର ଉପଭୋକ୍ତା ନଥିଲା। ସେ କୂପ ଭିତରକୁ ଯାଇ କଳସ ପୂର୍ଣ୍ଣ କରି ଉଠି ଆସୁଅଛି। ଏପରି ସମୟରେ ସେହି ଦାସ ଦୌଡ଼ି ଯାଇ ତାହା ସଙ୍ଗେ ଦେଖା କରି କହିଲା, ମୁଁ ବିନୟ କରୁଅଛି, ତୁମ୍ଭ କଳସରୁ ମୋତେ କିଛି ଜଳ ପାନ କରିବାକୁ ଦିଅ। ତହିଁରେ ସେ କହିଲା, ମହାଶୟ, ପାନ କରନ୍ତୁ। ଏହା କହି ସେ ଶୀଘ୍ର କଳସ ହାତକୁ ଓହ୍ଲାଇ ତାହାକୁ ପାନ କରିବାକୁ ଦେଲା। ପୁଣି ତାହାକୁ ପାନ କରାଇଲା ଉତ୍ତାରେ କହିଲା ମଧ୍ୟ, ତୁମ୍ଭର ଓଟ ସବୁ ଜଳ ପିଇ ସାରିବା ଯାଏଁ ମୁଁ ଜଳ କାଢ଼ିବି। ତହିଁରେ ସେ ଶୀଘ୍ର କୁଣ୍ଡରେ କଳସରୁ ଜଳ ଢାଳି ପୁନଶ୍ଚ ଜଳ କାଢ଼ିବା ପାଇଁ କୂପ ନିକଟକୁ ଧାଇଁ ଯାଇ ସମସ୍ତ ଓଟ ନିମନ୍ତେ ଜଳ କାଢ଼ିଲା। ତହିଁରେ ସେହି ପୁରୁଷ ତାହା ପ୍ରତି ସ୍ଥିର ଦୃଷ୍ଟି କରି ଅନାଇ ରହିଲା।
ସେତିକି। ଏ ସ୍ଥାନରେ ଆମେ ଦେଖୁଛୁ ରିବିକା କି ପ୍ରକାର ଜଣେ ପରିଶ୍ରମୀ। ଦେଖ, ତମକୁ ତ ଗିହାଜି କହିଲେ ପାଣି ମାଗିଲେ ତୁମେ ପାଣି ଦେଇକିନା ତୁନି ହେଇ ରହିଯାଇଥାନ୍ତ। ହଉ, ଦେଖିଲେ ଖରା ତରାକୁ ଆସିଛନ୍ତି ମରୁଭୂମିରେ, ଠିକ ଅଛି, ମତେ ଟିକେ ପାଣି ଦିଅ, ସେ ପାଣି ଦେଇକିନା ପଳେଇ ଯାଇଥାନ୍ତେ। ମାତ୍ର ଏ କି ପ୍ରକାର ପରିଶ୍ରମୀ ସ୍ତ୍ରୀ, ପରିଶ୍ରମୀ ଝିଅ, ସେ କଣ କରୁଛନ୍ତି? ତାଙ୍କର ଓଟ ମାନଙ୍କ ପାଇଁ ମଧ୍ୟ ସେ ପାଣି କାଢିକିନା ଦଉଛି। ଆଉ ଓଟ ମାନେ କମ ପାଣି ପିଇବେ ନାହିଁ, ସେ ଓଟ ମାନଙ୍କ ନିମନ୍ତେ ମଧ୍ୟ ପାଣି। ଦେଖନ୍ତୁ କି ପ୍ରକାର ପରିଶ୍ରମୀ ସେ। ସେ ସେମିତି ପରିଶ୍ରମୀ ହେଇଥିବାରୁ ତାଙ୍କୁ କଣ କରୁଛନ୍ତି, ସେ ଅବ୍ରାହମଙ୍କର ବୋହୂ ହେବାର ସୌଭାଗ୍ୟ ସେ ପାଇପାରୁଛନ୍ତି, ଇସାକଙ୍କର ସ୍ତ୍ରୀ ସେ କଣ ହେଇପାରୁଛନ୍ତି। ପ୍ରିୟ ଭଉଣୀ ମାନେ, ଆମକୁ କଣ ହେବାର ଅଛି? ପରିଶ୍ରମୀ ହେବାର ଅଛି। ଆଉ ଜଣଙ୍କ ବିଷୟରେ ଆମେ ଦେଖିବା, ରୁଥଙ୍କ ବିଷୟରେ। ରୁଥ ମଧ୍ୟ ନୟମୀ ତାଙ୍କୁ କହିଲେ, ମୋ ତ ଆରେ ଏବେ ପୁଅ ଝିଅ ପୁଅ ହେବାର ନାହିଁ, ଆଉ ପୁଅ ହେଲେ ମଧ୍ୟ ସେମାନଙ୍କ ପାଇଁ ବିବାହ ହେଲା ପରେ ଯାଇ ତୁମମାନେ ମତେ କଣ କରିପାରିବ ନାହିଁ, ଜଗି ପାରିବ ନାହିଁ, ଯେ ଯାର ବାପାଙ୍କ ଘରକୁ କଣ କର, ପଳେଇ ଯାଅ। ମାତ୍ର ନୟମୀ କଣ, ରୁଥ କଣ କରୁଛନ୍ତି? ଯାଉନାହାନ୍ତି। 2:2 ପଢନ୍ତୁ।
ତହୁଁ ମୋୟାବ ଦେଶୀୟା ରୁଥ ନୟମୀକି କହିଲା, ମୋତେ କ୍ଷେତ୍ରକୁ ଯିବାକୁ ଦିଅ, ମୁଁ ଯାହାର ଦୃଷ୍ଟିରେ ଅନୁଗ୍ରହ ପାଇବି, ତାହାର ପଶ୍ଚାତ୍ ପଶ୍ଚାତ୍ ଶସ୍ୟ ସୀସା ସାଉଁଟିବି। ତହିଁରେ ସେ ତାହାକୁ କହିଲା, ଆଗୋ ଆମ୍ଭର କନ୍ୟେ, ଯାଅ। ଏଥିରେ ସେ ଯାଇ କ୍ଷେତ୍ରରେ ଉପସ୍ଥିତ ହୋଇ ଶସ୍ୟ ଛେଦକମାନଙ୍କର ପଶ୍ଚାତ୍ ପଶ୍ଚାତ୍ ରା କରିବାକୁ ଲାଗିଲା। ଆଉ ଘଟଣା କ୍ରମେ
ଏତିକି ଥାଉ। ଏ ସ୍ଥାନରେ ଆମେ ଦେଖୁଛୁ ରୁଥ କଣ ଏ ଦେଶ ପାଇଁ ନୂଆ, ବେଥଲିମ ପାଇଁ ରୁଥ କଣ ଅଟନ୍ତି? ନୂଆ। ସେ ମୋୟାବ ଦେଶୀୟ। ସେ ତାଙ୍କର ଶାଶୁଙ୍କୁ କହିପାରିଥାନ୍ତେ, ମୁଁ ତ ନୂଆ ଲୋକ, ମୁଁ ବାଟ ଘାଟ କିଛି ଜାଣି ନାହିଁ, ମୁଁ କେମିତି ଯିବି, ତୁମେ ଯାଅ, ତୁମେ ଯାଇ ବାହାରେ କଣ କାମ କରିକିନା ଆଣି ମତେ ଦେଲେ ଆମେ ଖାଇବା। ସେମିତି କହୁନାହାନ୍ତି ସେ। ସେ ଦେଖନ୍ତୁ କି ପ୍ରକାର ପରିଶ୍ରମୀ ସେ। ତାଙ୍କର ବୃଦ୍ଧ ବିଧବା ଶାଶୁଙ୍କ ପ୍ରତି ତାଙ୍କର ବ୍ୟବହାର ଦେଖନ୍ତୁ କେମିତି। ମୁଁ ନୂଆ ହେଲେ ମଧ୍ୟ ମତେ ତୁମେ କଣ କର, ଅନୁମତି ଦିଅ। ଆମର ଘର ମାନଙ୍କରେ କାମ କରିବା ଲୋକ କରୁଥିବେ ଆଗା, ଆଉ ବସିକିନା ଖାଇବା ଲୋକ କଣ କରୁଥିବେ? ବସି ଖାଉଥିବେ। କରୁ କାଏ ଏମିତି ମଧ୍ୟ ଅନେକ ସମୟରେ କରୁଛି, କରୁଥାଉ। ନାଇଁ ପ୍ରିୟ ଭଉଣୀ ମାନେ, ଆମେ ସମସ୍ତେ ମିଶିକିନା କରିବାର ଅଛି। ଆମେ କାର୍ଯ୍ୟ କରିବା ପାଇଁ ଆମର ହାତକୁ ଆମେ କଣ କରିବା ନାହିଁ? ପଛକୁ ଟାଣିବାର ନାହିଁ। ଆମର କାର୍ଯ୍ୟ ପାଇଁ ଆମର ହାତକୁ ଆମେ କଣ କରିବାର ଅଛି? ଆଗକୁ ଆଣିବାର ଅଛି। ଇଏ ନୟମୀ ରୁଥ କେମିତି ପରିଶ୍ରମୀ ଦେଖନ୍ତୁ। ନୂଆ ଜାଗା, ଏ ବାହାନା ମାରି ରହି ଯାଇଥାନ୍ତେ, ମୁଁ କୁ ଲୋକକୁ ଚିହ୍ନି ନାହିଁ, ମୁଁ କୋଉ ବାଟ ଘାଟ ଜାଣିନାହିଁ, କୋଉ କ୍ଷେତକୁ ଯିବି ଆର୍ ମୁଇଁ ରା କରି ଆଣିଲେ ଖାଇବେ, ତୁମେ ଯାଇକିନା କର, ତୁମକୁ ହେଲେ ଦେଖିଲେ ଲୋକମାନେ ହେଲେ ଦେଇଦେବେ ବୋଲି କହି। ନାଇଁ, ମାତ୍ର ଏ ନାଇଁ, ଏ ନିଜେ କଣ କରୁଛନ୍ତି? ଯାଉଛନ୍ତି କାମ କରିବା ପାଇଁ। କି ପ୍ରକାର ପରିଶ୍ରମ ସେ କରୁଛନ୍ତି ଦେଖନ୍ତୁ। ଆମେ ମଧ୍ୟ ସେଇପରି ପରିଶ୍ରମୀ ହେବାର ଅଛି। ଯୋଉ ସମୟରେ ସେ ପରିଶ୍ରମୀ ହେଇ କ୍ଷେତକୁ ଯାଇଛନ୍ତି, ତାଙ୍କର ସେ ବିଧବା ଅବସ୍ଥା ମଧ୍ୟ ପରିବର୍ତ୍ତିତ ହେଇଛି। ଆରେ ବୋୟଜ ତାଙ୍କ ସହିତ କଣ ହଉଛନ୍ତି? ବିବାହ ହଉଛନ୍ତି। ଆଉ ପ୍ରଭୁ ଯୀଶୁଙ୍କର ଖ୍ରୀଷ୍ଟଙ୍କର ବଂଶାବଳୀରେ ରୁଥଙ୍କର ନାମ କଣ ହଉଛି? ଆସୁଛି। ତାଙ୍କର ଚରିତ୍ର, ଏ ମୋୟାବ ଦେଶୀୟ ମାନେ ଗୋଟେ ଅଭିଶପ୍ତ ଲୋକମାନେ। ଯୋଉ ସମୟରେ ଆମେ ଲୋଟଙ୍କ ବିଷୟରେ ଦେଖୁଛୁ, ଲୋଟ ଆଉ ତାଙ୍କର ଝିଅଙ୍କର ସମ୍ପର୍କରେ ଯୋଉ ସନ୍ତାନ ଜନ୍ମ ହେଲା, ସେମାନଙ୍କୁ କଣ କୁହାଗଲା? ମୋୟାବୀୟ ବୋଲି କୁହାଗଲା। ଏ ମୋୟାବୀୟ ଗୋଷ୍ଠୀରୁ ଆସିଛନ୍ତି। ମାତ୍ର ରୁଥଙ୍କର ଜୀବନ, ରୁଥଙ୍କର କାର୍ଯ୍ୟ ଗୁଡିକ କଣ କରିଛନ୍ତି? ତାଙ୍କର ସେ ଅଭିଶାପକୁ ସେ କଣ କରିଦେଇଛି? କାଟି ଦେଇଛି। ତାଙ୍କର ଅଭିଶାପକୁ ସେ କଣ କରେ, ତାଙ୍କର ଯୋଉ ବଂଶରେ ଲାଗିଥିବା ଦାଗକୁ କଣ କରିଦେଇଛି? ମିଟେଇ ଦେଇଛି। ଆରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବଂଶାବଳୀରେ ରୁଥଙ୍କର କଣ ଆସୁଛି? ନାମ ଆଉ ଚରିତ୍ର ଆସୁଛି। ତାଙ୍କର ନାମ ସେ ବଂଶାବଳୀରେ କଣ ହଉଛି? ସ୍ଥାନ ପାଉଛି। ପ୍ରିୟ ଭଉଣୀ ମାନେ, ମୁଁ ଆପଣ ମାନଙ୍କୁ କହିବାକୁ ଚାହେଁ, ଆମେ ପରିଶ୍ରମୀ ହେଲେ ଆକା କଣ କରିବା? ଆମେ ଫଳ ପାଇବା। ହିତୋପଦେଶରେ ଅନେକ ଗୁଡିଏ ବିଷୟ ଲେଖାଯାଇଛି। ଯୋଉମାନେ ପରିଶ୍ରମୀ ସେମାନେ ରାଜା ମାନଙ୍କର ସହିତ କଣ ହେବେ? ବସିବେ। ତ ଆମେ ଅଳସୁଆ ହେଇ ଆମେ ଦରିଦ୍ର କେମିତି ହଉଛୁ? ଆମର ଅଳସୁଆମି ଆମମାନଙ୍କୁ ଦରିଦ୍ରତା ଆଡକୁ କଣ କରୁଛି? କଳାଇ ନଉଛି। ମାତ୍ର ଯୋଉ ସମୟରେ ଆମେ କର୍ମଠ ହେବା, ସେ ସମୟରେ ଯେମିତି ରୁଥଙ୍କର ପରିସ୍ଥିତି ପରିବର୍ତ୍ତିତ ହେଲା, ଆମମାନଙ୍କର ରିବିକାଙ୍କର ପରିସ୍ଥିତି, ରିବିକା କଣ କରୁଥିଲେ? କୂଅରୁ ପାଣି କାଢୁଥିଲେ, ମାତ୍ର ସେ ଅବ୍ରାହମଙ୍କର ବୋହୂ ହେଇପାରୁଛନ୍ତି। ଦେଖନ୍ତୁ, ଏ ପ୍ରକାର ଇସାକଙ୍କର ସ୍ତ୍ରୀ ସେ ହେଇପାରୁଛନ୍ତି। ତ ଆମେ ଯୋଉ ସମୟରେ ପରିଶ୍ରମୀ ହେବା, ପ୍ରଭୁ ଆମମାନଙ୍କୁ କଣ କରିବେ? ଆଶୀର୍ବାଦ କରିବେ। ଅଧିକ ଲମ୍ବାଇବା ପାଇଁ ଚାହେଁ ନାହିଁ ଏଠାକୁ। ଆମମାନେ ଦେଖିବା ଆଉ ଗୋଟେ ଗୁଣ, ଆମମାନେ ପବିତ୍ର ହେବା। ପ୍ରଥମ ପିତର 1:16।
ଯେଣୁ ଲେଖା ଅଛି, ତୁମ୍ଭେମାନେ ପବିତ୍ର ହୁଅ, କାରଣ ଆମ୍ଭେ ପବିତ୍ର।
ହଁ, ତୁମେମାନେ ପବିତ୍ର। 15 ଆଉ ପଢନ୍ତୁ।
ମାତ୍ର ତୁମ୍ଭମାନଙ୍କର ଆହ୍ୱାନକର୍ତ୍ତା ଯେପରି ପବିତ୍ର, ତୁମ୍ଭେମାନେ ମଧ୍ୟ ଆଜ୍ଞାବହ ସନ୍ତାନମାନଙ୍କ ପରି ସମସ୍ତ ଆଚରଣରେ ସେହିପରି ପବିତ୍ର ହୁଅ।
ତୁମମାନଙ୍କର ଆହ୍ୱାନକର୍ତ୍ତା ଯେପରି ପବିତ୍ର, ତୁମ୍ଭେମାନେ ମଧ୍ୟ ଆଜ୍ଞାବହ ସନ୍ତାନ ମାନଙ୍କ ପରି ସମସ୍ତ ଆଚରଣରେ ସେହିପରି କଣ ହୁଅ? ପବିତ୍ର ହୁଅ। ପ୍ରିୟ ଭଉଣୀ ମାନେ, ଆମମାନଙ୍କର ଜୀବନକୁ ଆମେ କଣ କରି ରଖିବାର ଅଛି? ପବିତ୍ର କର। ଅପବିତ୍ରତା ଆମମାନଙ୍କୁ ଛୁଇଁବାର ନାହିଁ କେବେ। ଆମମାନଙ୍କର କଥାବାର୍ତ୍ତାରେ ମଧ୍ୟ ଆମମାନଙ୍କର ପବିତ୍ରତା ରହିବାର ଅଛି। ଆମେ ଆମର କଥାବାର୍ତ୍ତାକୁ ଅପବିତ୍ର କେବେ ମଧ୍ୟ ନ କରୁ। ଏଠିର କଥା ସେଠି, ସେଠିଟା ଏଠି, ବିଭିନ୍ନ ପ୍ରକାର ଚୁଗଲଖୋର, ଏସବୁରୁ ମଧ୍ୟ ଆମ ଜୀବନକୁ ଆମେ କଣ କରିବାର ଅଛି? ପୃଥକ ରଖି ଆମେ ପବିତ୍ର ହେବାର ଅଛି। ବିଭିନ୍ନ ପ୍ରକାର ଅଶ୍ଳୀଳ ବିଷୟ ଗୁଡିକ ଆମମାନଙ୍କର ମୋବାଇଲରେ ଦେଖି ଆମମାନେ କଣ ହେବା ନାହିଁ? ଅପବିତ୍ର ହେବା ନାହିଁ। ମାନେ ଆମମାନଙ୍କୁ ଅପବିତ୍ର କରିବା ପାଇଁ ଜଗତ କଣ ହେଇଛି? ଜଗି ବସିଛି। ଆମେ କେମିତି ଆମର ମାଇଣ୍ଡକୁ ସେ ଅପବିତ୍ର କରିବା ପାଇଁ ଚାହୁଁଛି, ଆମର ଭାବନାକୁ ସେ ଅପବିତ୍ର କରିବା ପାଇଁ ଚାହୁଁଛି। ଏମିତି ବିଭିନ୍ନ ପ୍ରକାର ବିଷୟ ମାଧ୍ୟମରେ ସେ ଆମମାନଙ୍କୁ ଅଶୁଦ୍ଧ କରିବା ପାଇଁ ଚାହୁଁଛି।
ଆମମାନଙ୍କର ପିନ୍ଧା ଓଢାକୁ ମଧ୍ୟ ଆମମାନେ କଣ କରିବାର ଅଛି? ପବିତ୍ର କରି ରଖିବାର ଅଛି। ପ୍ରିୟ ଭଉଣୀ, ପୁରା ସ୍କିନ୍ ଫିଟିଂ ଡ୍ରେସ ଯାକ ଆମେ ପିନ୍ଧି ଅନ୍ୟମାନଙ୍କ କୁ ଆମେ ଆକର୍ଷଣ କଲା ପରେ ଆମମାନଙ୍କର ପିନ୍ଧା ଓଢାକୁ ମଧ୍ୟ ଆମେ କଣ ନ କରୁ। ଏ ସବୁରେ ଆମେ କଣ ହେବାର ଅଛି? ପବିତ୍ର ଜୀବନ ଯାପନ କରିବାର। କାରଣ ଆମର ଆହ୍ୱାନ କର୍ତ୍ତା ଲେଖା ନା, ତୁମମାନେ କଣ ହୁଅ? ପବିତ୍ର ହୁଅ, କାରଣ ଆମ୍ଭେ କଣ ଅଟୁ? ପବିତ୍ର ଅଟୁ। ଆମର ପରମେଶ୍ୱର କେମିତି ପରମେଶ୍ୱର? ସେ ପବିତ୍ର ପରମେଶ୍ୱର। ତେଣୁ ସେ ଆମକୁ ମଧ୍ୟ ଡିମାଣ୍ଡ କରନ୍ତି ଯେ ତୁମେ ମଧ୍ୟ କଣ ହୁଅ? ପବିତ୍ର। ପ୍ରତ୍ୟେକ କ୍ଷେତ୍ରରେ ପ୍ରିୟ ଭଉଣୀ ମାନେ, ଆମମାନଙ୍କୁ ଅପବିତ୍ର କରିବା ପାଇଁ ପ୍ରତ୍ୟେକ ବିଷୟ ଛକି ବସିଛି, ମାତ୍ର ସେ ସବୁରୁ ରକ୍ଷା କରି ଆମମାନେ ନିଜ ନିଜକୁ କଣ କରିବାର ଅଛି? ପବିତ୍ର କରିବାର ଅଛି। ଆଉ ଏକ ବିଷୟ, ଶେଷ ବିଷୟ ଆମମାନେ ଦେଖିଯିବା। ଆଉ ଗୋଟେ ଆଦର୍ଶ ମହିଳା ସେ କେମିତି ହେବ? ପ୍ରାର୍ଥନାକାରିଣୀ ହେବ। ଆମେ ହାନାଙ୍କ ପ୍ରାର୍ଥନା ଦେଖୁ। ଯୋଉ ସମୟରେ ହାନା ପ୍ରାର୍ଥନା କରୁଛନ୍ତି, ମୁଁ ଚୁମ୍ବକରେ ଆପଣମାନଙ୍କ ନିକଟ ରଖିବାକୁ ଚାହେଁ। ପ୍ରଥମ ସାମୁଏଲ ଖୋଲନ୍ତୁ। 15 ପଦ, 1:15।
ଏଥିରେ ହାନ୍ନା ଉତ୍ତର ଦେଇ କହିଲା, ନା, ମୋହର ପ୍ରଭୁ, ମୁଁ ଦୁଃଖିନୀ ସ୍ତ୍ରୀ, ମୁଁ ଦ୍ରାକ୍ଷାରସ କି ମଦ୍ୟପାନ କରିନାହିଁ, ମାତ୍ର ସଦାପ୍ରଭୁଙ୍କ ସମ୍ମୁଖରେ ମୁଁ ଆପଣା ପ୍ରାଣ ବେଦନା ଢାଳୁଥିଲି। ଆପଣା ଦାସୀକି।
ଦେଖନ୍ତୁ, ଏ ସ୍ଥାନରେ ହାନା କଣ କରୁଛନ୍ତି? ପ୍ରଭୁଙ୍କ ନିକଟରେ ଆପଣା ପ୍ରାଣର ବେଦନା ଢାଳୁଛନ୍ତି। ଯୋଉ ସମୟରେ ଆମେ ପ୍ରାର୍ଥନା ବିଷୟରେ ଆମେ ଚିନ୍ତା କରୁ, ଆଉ ସ୍ତ୍ରୀ ଲୋକମାନଙ୍କର ପ୍ରାର୍ଥନା ବିଷୟରେ ଆମେ ଯୋଉ ସମୟରେ ଚିନ୍ତା କରୁ, ଆମେ ହାନାଙ୍କର ପ୍ରାର୍ଥନାକୁ ଆମେ ସ୍ମରଣ କରିବାଟା କରିଥାଉ। ହାନାଙ୍କର ପ୍ରାର୍ଥନା ତାଙ୍କର ବନ୍ଧ୍ୟାପଣକୁ କଣ କରୁଛି? ପରିବର୍ତ୍ତନ କରୁଛି। ପ୍ରିୟ ଭଉଣୀ ମାନେ, ଆଜି ଆମର ପ୍ରାର୍ଥନା ଆମ ପରିବାରର ବିଭିନ୍ନ ପ୍ରକାର ସମସ୍ୟାକୁ କଣ କରିବ? ସମାଧାନ କରିବ, ଅନେକଙ୍କୁ ବନ୍ଧନ ମୁକ୍ତ କରିବ ଆମର ପ୍ରାର୍ଥନା। ତ ଆମେ ଗୋଟେ କଣ ହେବାର ଅଛି? ପ୍ରାର୍ଥନାକାରିଣୀ ଯୋଦ୍ଧା ମାନେ ହେବାର ଅଛି। ଆମର ପ୍ରାର୍ଥନାର ବେଦୀ ପ୍ରତ୍ୟେକ ସମୟରେ ଆମର ପରିବାରରେ ସଜାଡି ହେଇ ରହିବାର ଆବଶ୍ୟକତା ରହିଛି। ପ୍ରିୟ, ଆମର ପ୍ରାର୍ଥନା କଣ କରିବ? ଆମର ପରିବାରର ପରିସ୍ଥିତିକୁ ପରିବର୍ତ୍ତନ କରିବ। ହାନାଙ୍କର ପ୍ରାର୍ଥନା ହାନାଙ୍କର ବନ୍ଧ୍ୟାପଣକୁ ପରିବର୍ତ୍ତନ କରୁଛି। ଆମେ ମଧ୍ୟ ଯୋଉ ସମୟରେ ପ୍ରାର୍ଥନା କରିବା, ଆମର ପରିବାରର ଅନେକ ଗୁଡିଏ ବନ୍ଧନ ଗୁଡିକ କଣ ହେଇଯିବ? ଛିଣ୍ଡିଯିବ। ଆମର ପରିବାରର ପରିସ୍ଥିତି ଗୁଡିକ ପରିବର୍ତ୍ତିତ ହେଇଯିବ। ଆମେ କହିବାର ଅଛି, ପ୍ରାର୍ଥନା ଦ୍ଵାରା ମୁଁ ମୋ ସାହିକୁ, ମୋ ଦେଶକୁ, ମୋ ରାଜ୍ୟକୁ ମୁଁ କଣ କରିବି? ଶାସନ କରିବି। ପ୍ରାର୍ଥନାର ସେତିକି ଶକ୍ତି ଅଛି ପ୍ରିୟ ଭଉଣୀ ମାନେ, ଆମର ଆଣ୍ଠୁରେ ସେତିକି ଶକ୍ତି ଅଛି। ଆମେ ପ୍ରାର୍ଥନା ଦ୍ଵାରା ଏ ଜଗତକୁ ଆମେ କଣ କରିପାରିବା? ଶାସନ କରିପାରିବା। ଆମେ ପ୍ରଭୁ, ମୁଁ ପ୍ରାର୍ଥନା କରୁଛି, ମୋର ଇଚ୍ଛା ବାହାରେ, ତୁମର ଇଚ୍ଛା ବାହାରେ ଆମର ଜୀବନରେ କୌଣସି ବିଷୟ ମଧ୍ୟ ନ ଘଟୁ। ଆମେ ସେ ପ୍ରକାର କରି ଶୈତାନର କାର୍ଯ୍ୟକୁ ଆମେ କଣ କରିପାରିବା? ଆମେ ବାନ୍ଧି ପାରିବା ତାର ସମସ୍ତ କାର୍ଯ୍ୟକୁ। ଆସନ୍ତୁ ଆମେ ପ୍ରାର୍ଥନାର ଅସ୍ତ୍ରକୁ ଆମେ କଣ କରିବା? ଆମେ ବ୍ୟବହାର କରିବା। ଏଷ୍ଟରଙ୍କର ପ୍ରାର୍ଥନା ପୁରା ଦେଶ, ତାଙ୍କର ଦେଶ, ତାଙ୍କର ଜାତିର ଲୋକମାନଙ୍କର ଜୀବନକୁ କଣ କରିଦଉଛି? ବଞ୍ଚେଇ ଦଉଛି। ଏଷ୍ଟର 4:16 ପଢନ୍ତୁ।
ତୁମ୍ଭେ ଯାଇ ଶୂଶନରେ ଉପସ୍ଥିତ ସମସ୍ତ ଯିହୁଦୀୟ ଲୋକଙ୍କୁ ଏକତ୍ର କରି ମୋହର ଲାଗି ଉପବାସ କର।
ତୁମ୍ଭେ ଯାଇ ଶୂଶନରେ ସମସ୍ତ ଯିହୁଦୀୟ ଲୋକ
ପୁଣି 3 ଦିନ ଯାଏ ଦିନରେ କିମ୍ବା ରାତ୍ରରେ କିଛି ଆହାର କର ନାହିଁ ଓ କିଛି ପାନ କର ନାହିଁ। ମଧ୍ୟ ମୁଁ ଓ ମୋହର ଦାସୀଗଣ ତଦ୍ରୂପ ଉପବାସ କରିବୁ। ତହୁଁ ବ୍ୟବସ୍ଥା ଅନୁଯାୟୀ ନହେଲେ ହେଁ ମୁଁ ରାଜାଙ୍କ ନିକଟକୁ ଯିବି, ତହିଁରେ ମୁଁ ବିନଷ୍ଟ ହେଲେ ବିନଷ୍ଟ ହେବି।
ଦେଖନ୍ତୁ, ଏଷ୍ଟରଙ୍କର ପ୍ରାର୍ଥନା। ଆମେ ଏ ଦିନ ମାନଙ୍କର ଏଷ୍ଟର ପୁସ୍ତକ ଷ୍ଟଡି କରୁଛୁ, ଆମେ ଜାଣିଛୁ ଏଷ୍ଟରଙ୍କର ପ୍ରାର୍ଥନା କଣ କରୁଛି? ସମଗ୍ର ଯିହୁଦୀ ଲୋକମାନଙ୍କୁ କଣ କରୁଛି? ରକ୍ଷା କରୁଛି। ଆଜି ଆମର ପ୍ରାର୍ଥନା ମଧ୍ୟ ମୋ ପରିବାରରେ ଯୋଉମାନେ ଏବେ ଯାଏ ପ୍ରଭୁଙ୍କ ନିକଟବର୍ତ୍ତୀ ହେଇନାହାନ୍ତି, ମୋର ପ୍ରାର୍ଥନା କଣ କରିବ? ସେମାନଙ୍କୁ ବିନଷ୍ଟ ହେବାରୁ ରକ୍ଷା କରିବ। ପ୍ରିୟ ଭଉଣୀ, ଯୋଉମାନେ ଏବେ ଯାଏ ପ୍ରଭୁରେ ଆସିନାହାନ୍ତି, ସେମାନଙ୍କ ନିମନ୍ତେ ଆମେ ପ୍ରାର୍ଥନା କରିବା। ଆଉ ଆମର ପ୍ରାର୍ଥନା ସେମାନଙ୍କର ଜୀବନକୁ କଣ କରିବ? ତିଆରି କରିବ, ସେମାନଙ୍କର ଜୀବନକୁ ରକ୍ଷା କରିବ। ଏଷ୍ଟର ରାଣୀଙ୍କର ପ୍ରାର୍ଥନା ପୁରା ଦେଶକୁ, ଯିହୁଦୀ ମାନଙ୍କୁ କଣ କରିଦଉଛି? ବଞ୍ଚେଇ ଦଉଛି। ଆଜି ଆମର ପ୍ରାର୍ଥନା ମଧ୍ୟ ଆମର ପରିବାର ଲୋକକୁ ବଞ୍ଚେଇବ। ତେଣୁ ଆସନ୍ତୁ ଆମମାନେ ଗୋଟେ ଆଦର୍ଶ ମହିଳାର ଅନେକ ଗୁଣ, ୫ଟା ଗୁଣ ଗୁଡିକ ଆମେ ଦେଖିଗଲୁ। ସେ ଗୁଣ ଗୁଡିକ ଆମମାନଙ୍କ ଜୀବନରେ ଦେଖାଯାଉ। ପ୍ରିୟ ଭଉଣୀ ମାନେ, ଆମେ ସବୁବେଳେ ଆନନ୍ଦ କରୁଥିବା, ଆମେ ଗୋଟେ ଶୃଙ୍ଖଳିତ ଜୀବନ କାଟିବା, ଆମେ ପରିଶ୍ରମୀ ହେବା, ଆମେ ପବିତ୍ର ଜୀବନ କାଟିବା, ଆଉ ଆମେ କେମିତି ହେବା? ପ୍ରାର୍ଥନାକାରୀ ହେବା। ପ୍ରଭୁ ଅଳ୍ପ।